ପୁଣି ବଢ଼ିଲା ପ୍ଲାଟଫର୍ମ ଟିକେଟର ଦାମ। ଥରକେ ଦାମ ବଢ଼ିଲା 5 ଗୁଣା। ଷ୍ଟେସନରେ ଭିଡ଼ କମାଇବାକୁ ରେଲୱେ ନେଲା ଏପରି ନିଷ୍ପତ୍ତି। କେନ୍ଦ୍ର ସରକାର ଗୋଟିଏ ପରେ ଗୋଟିଏ ସାମଗ୍ରୀର ଦାମ ବଢ଼ାଇବାରେ ବ୍ୟସ୍ତ। ଗୋଟିଏ ପଟେ ଦେଶରେ ଯେପରି ଭାବରେ ତୈଳ ଦର ସବୁ ବଢ଼ିବାରେ ଲାଗିଛି, ତାହାକୁ ନେଇ ଲୋକଙ୍କ ମନରେ ଅସନ୍ତୋଷ ତେଜୁଥିବା ବେଳେ ପୁଣି ଦରଦାମର ବଢ଼ିବାର ମିଳିଛି ସଂକେତ। ଖୁବ୍ ଶୀଘ୍ର ସାଧାରଣ ଲୋକଙ୍କ ଉପରେ ପଡ଼ିବାକୁ ଯାଉଛି ଆଉ ଏକ ମହଙ୍ଗା ବୋଝ। ମିଳିଥିବା ସୂଚନା ଅନୁସାରେ ଭାରତୀୟ ରେଳ ମହଙ୍ଗା କରିଛି ପ୍ଲାଟଫର୍ମ ଟିକଟ। 5 ନୁହେଁ କି 10 ନୁହେଁ, ଏକା ସାଙ୍ଗରେ ପ୍ରାୟ 5 ଗୁଣା ବଢ଼ାଇ ଦେଇଛି ପ୍ଲାଟଫର୍ମ ଟିକେଟର ଦାମ। ବର୍ତ୍ତମାନ ସମୟରେ ଯେଉଁ ଟିକେଟ ଆପଣମାନଙ୍କୁ 10 ଟଙ୍କାରେ ମିଳୁଥିଲା, ତାହାକୁ ପାଇବାକୁ ହେଲେ ଆଗାମୀ ଦିନରେ ଆପଣଙ୍କୁ ଦେବାକୁ ପଡ଼ିବ 5 ଗୁଣା ଅଧିକ ଅର୍ଥ। ଏବେ କିନ୍ତୁ କରୋନାର ବାହାନା ନେଇ ଟିକେଟ ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛି ରେଲୱେ। ବିଭାଗୀୟ ଅଧିକାରୀ ସଫେଇ ଦେଇ କହିଛନ୍ତି, ଆଗାମୀ ଦିନରେ ଦେଶର ବିଭିନ୍ନ ଷ୍ଟେସନରେ ଲୋକଙ୍କର ଭିଡ଼ ଜମିବ। ତେଣୁ ଲୋକଙ୍କ ଭିଡ଼ କମାଇବାକୁ ବିଭାଗ ଏପରି ନିଷ୍ପତ୍ତି ନେଇଛି। ଗୋଟିଏ ପଟେ କରୋନା ମହାମାରୀ ଲୋକଙ୍କ ଅଣ୍ଟା ଭାଙ୍ଗି ଦେଇଛି, ଏବେ ବି ଅଣ୍ଟା ସଳଖେ ଠିଆ ହୋଇପାରିନାହାନ୍ତି ଆମ ଜନତା। କିନ୍ତୁ ବିନା ପର୍ବାରେ ଗୋଟିଏ ପରେ ଗୋଟିଏ ଦାମ ବଢ଼ାଉଛନ୍ତି ସରକାର। କରୋନା ନିୟମ ମାନିବାକୁ ଦିନରାତି 24 ଘଣ୍ଟା ଲୋକଙ୍କୁ ସଚେତନ କରାଯାଉଛି। ଅନେକ ସଚେତନ ମଧ୍ୟ ହେଲେଣି। ତେଣୁ କରୋନା କମିଛି ବୋଲି କେନ୍ଦ୍ର ସରକାର କହିଛନ୍ତି। ଆଉ ଏବେ ପୁଣି ସେହି କରୋନାକୁ ବାହାନା କରି ପ୍ଲାଟଫର୍ମର ଟିକଟ ବଢ଼ାଇବାକୁ ଇଚ୍ଛା କରୁଛି railway. Central railway Mumbai metropolitan ରିଜିଅନର ପ୍ରମୁଖ ଷ୍ଟେସନମାନଙ୍କରେ ପ୍ଲାଟଫର୍ମ ଟିକେଟର ଦାମ 5 ଗୁଣା ପର୍ଯ୍ୟନ୍ତ ବଢ଼ାଇ ଦେଇଛି। ପ୍ଲାଟଫର୍ମରେ ଟିକେଟ ନୂଆ ଦାମ 1 ମାର୍ଚ୍ଚରୁ ଲାଗୁ ହୋଇସାରିଛି, ଯାହାକି 15 ଜୁନ୍ ପର୍ଯ୍ୟନ୍ତ ବଳବତ୍ତର ରହିବ। ସେପଟେ ସେଣ୍ଟ୍ରାଲ ରେଲୱେ ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜା ଟର୍ମିନସ୍, ଦାଦର ଓ ଲୋକମାନ୍ୟ ତିଲକ ଟର୍ମିନସ୍, ଥାନେ, କଲ୍ୟାଣ, ପନୱେଲ ଓ ଭିୱଣ୍ଡି ରୋଡ ଷ୍ଟେସନରେ ପ୍ଲାଟଫର୍ମ ଟିକେଟର ଦାମ 10 ଟଙ୍କାରୁ ବୃଦ୍ଧି କରି 50 ଟଙ୍କା କରିଦିଆଯାଇଥିବା ସୂଚନା ମିଳିଛି। ତେବେ ଆଗାମୀ ଦିନରେ ଦେଶର ଅନେକ ଷ୍ଟେସନରେ ପ୍ଲାଟଫର୍ମ ଟିକଟର ମୂଲ୍ୟ ବୃଦ୍ଧି ହେବ ବୋଲି ସୂଚନା ମଧ୍ୟ ହସ୍ତଗତ ହୋଇଛି। ଏହା ପୂର୍ବରୁ ମାର୍ଚ୍ଚ 2020ରେ କରୋନା ଭାଇରସରୁ ରକ୍ଷା ପାଇବା ପାଇଁ ଭାରତୀୟ ରେଲୱେ ପ୍ଲାଟଫର୍ମ ଟିକେଟ ଦାମ ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଥିଲା। ସେଣ୍ଟ୍ରାଲ ରେଲୱେ ମୁମ୍ବାଇ, ପୁନେ ଓ ସୋଲାରପୁର ଡିଭିଜନରେ ପ୍ଲାଟଫର୍ମ ଟିକେଟ ଦାମ 10 ଟଙ୍କାରୁ ବୃଦ୍ଧି କରି 50 ଟଙ୍କା କରିଦେଇଥିଲା। କିନ୍ତୁ ପୁଣି ଥରେ ପ୍ଲାଟଫର୍ମ ଟିକଟ ବଢ଼ାଇବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଜନତା। Bureau report, ଓଟିଭି।